ଜଗନ୍ନାଥ, ଜୟ ଜୟ।
ନା ଟିକେ କୁହନ୍ତୁ ଆପଣଙ୍କର।
କେଶବ ଚନ୍ଦ୍ର ବେହେରା, ସୁକିନ୍ଦା ମଙ୍ଗଳପୁର।
ସୁକିନ୍ଦା ମଙ୍ଗଳପୁର ନାଇଁ? କ'ଣ ଅନୁଭୂତି ଟିକେ ପାଇଛନ୍ତି, ରଖିଛନ୍ତି ପାଖରେ, ଆଜି କହିବେ ବୋଲି?
ଛୋଟିଆ ଅନୁଭୂତିଟିଏ, ପ୍ରଭୁଙ୍କ ଦ୍ୱାରକୁ ଆସିଥିଲି 4 ବର୍ଷ ତଳେ, ଆଉ ପିଲାଙ୍କ ସାଙ୍ଗରେ, ସ୍କୁଲ ପିଲାଙ୍କ ସାଙ୍ଗରେ। ଆଉ ମୁଁ ଟିକେ ପ୍ରଭୁଙ୍କୁ ବେଶୀ ଧ୍ୟାନ କରେ ନା ସେତେବେଳେ। ଆଉ ମୋତେ କୋଣାର୍କରେ ଦଶ ଅବତାର ମୂର୍ତ୍ତି ଯାଚିଲେ। ମୁଁ କହିଲି, କହିଲେ 100 ଟଙ୍କା ପଡ଼ିବ ନିଅ। ମୁଁ କହିଲି ନା ମ, ଏଇଟା 100 ଟଙ୍କା ନା ନାଇଁ, 80 ଟଙ୍କା ଦେବ। ମୁଁ କହିଲି କାହିଁ ନେବି, ସେ ପ୍ରଭୁ ତ ମୋ କଣ୍ଠରେ ବିଜେ ହେଉନାହାନ୍ତି, ମୁଁ କାହିଁ ତାଙ୍କ ମୂର୍ତ୍ତି ନେଇ ପୂଜା କରିବି? ସେ ମୋତେ କହିଲେ କ'ଣ କହିଲ? ମୁଁ କହିଲି ମୁଁ କିଛି କହୁନି, ସେ ପ୍ରଭୁ କହୁଛନ୍ତି, ସେ କରି କରାଉଛନ୍ତି, ସିଏ ଯାହା କରୁଛନ୍ତି, ମୋର କ'ଣ ଅଛି? ମୁଁ ଆଜ୍ଞା 60 ଟଙ୍କାରେ ଦେଲେ ମୋତେ ମୂର୍ତ୍ତି, ମୁଁ ନେଇ ଯିବା କ୍ଷଣି ଏଇ ଗେଟ୍ ଏତେ ହେଇଛନ୍ତି ପିଲା, ଏତିକି ଦୂରତାରେ ସେ ପିଲା କୁଆଡ଼େ ମୁଁ ହଜିଗଲି, ପିଲାଙ୍କୁ ଆଉ ପାଇଲିନି। ପ୍ରଭୁ ମୋତେ ହଜେଇ ଦେଲେ। ହଜେଇ ଦେଲା ପରେ ମୁଁ ଯାଇ ବାହାରିଲି ବସ୍ ଲାଇନ୍ ଗୋଲେଇ ଛକରେ। ମୁଁ କହିଲି ପ୍ରଭୁ ମୋତେ ହଜେଇ ଦେଲଣି, ମୁଁ ଗୋଟେ ଏଡ଼େ ବଡ଼ ମଣିଷ, ମୋତେ ଟିକେ ଲଜ୍ଜା ଦେଲଣି। ଆଉ ପ୍ରଭୁ ସେଇ ଲଜ୍ଜାଟା କ'ଣ ଆପଣଙ୍କୁ ଲାଗିବନି? ମୁଁ ଆପଣଙ୍କ ଦ୍ୱାରେ ଆସି ହଜିଛି। ଆଉ ମୋବାଇଲ ଖୋଜିଲି ଆଜ୍ଞା, ମୋବାଇଲ ମୋର କ୍ଷଣେ ମୁଁ ଛାଡ଼େ ନା, ମୋବାଇଲ ମୋ ପାଖରେ ନାହିଁ। ମୋବାଇଲ ଆଉ ଜଣଙ୍କ ମୋବାଇଲରୁ ଫୋନ୍ କଲି, ମୋ ମୋବାଇଲ ସେ ପ୍ରଭୁ ମାୟା ଠାକୁର ଏତେ ମାୟା କଲେ ମୋବାଇଲ ସୁଇଚ୍ ଅଫ୍। ମୁଁ ଟିକେ କାନ୍ଦୁ କାନ୍ଦୁ ହେଇଗଲି। ମୁଁ କହିଲି ପ୍ରଭୁ ହଜେଇ ଦେଇଛ, ପଇସା ଅଛି ମୋ ପାଖରେ, ମୁଁ ବସ୍ ଚଢ଼ି ପଳେଇବି। ପିଲା କାଲି ଗଲେ ମୋତେ ଟିକେ ଲଜ୍ଜିତ କରିବେ, ଏତେ ବଡ଼ ମଣିଷଟା ହଜିଲ, ଆଉ ଟାଇଟାପରା କରିବେ। ପ୍ରଭୁ ଆପଣଙ୍କୁ କ'ଣ ସେଇ ଦିନଟା ଲାଗିବନି? ପୁଣି ମୋତେ ଦୁଇ ବେରା ବୁଲି ଆସିବା ପରେ ସେ ପିଲାଙ୍କୁ ପାଇଲି। ମୁଁ କହିଲି ପ୍ରଭୁଙ୍କର କ୍ଷମତା ଅଛି, ପ୍ରଭୁଙ୍କର କ୍ଷମତା ଅଛି, ସବୁ ଅଛି। ସେଇଦିନଠୁ ପ୍ରଭୁଙ୍କୁ ମୁଁ ମାନି ମାନି ଆସୁଛି। ଆଉ ଗତ ବର୍ଷ ମୋ ଝିଅର ଚାକିରି ହେଲା, ମୁଁ ପତାକା ମାନସିକ କରିଥିଲି। ଏଇ ପୁରୀ ଆସିଥିଲା ମୋ ଝିଅ, ଏଇଠି ମୋତେ ଶୁଣେଇଲା, କହିଲା ବାପା ମୋର ଚାକିରି ହେଇଗଲା। ମୁଁ କହିଲି ହଉ ମାନସିକ କରି ଆସ, ପତାକା ବାନ୍ଧିବା। ଆଉ ଟିକେ ମୁଁ ସମୟ ଅଭାବରୁ ଆସିପାରେ ନା, ଆଉ ଟିକେ ସମୟ ଚାହୁଁଥିଲି ପରେ ଆସିଥାନ୍ତି। ତେଣୁ ଆଜି ପିଲା ବାଧ୍ୟ କଲାଠୁ ଅଚାନକ କାଲି ପ୍ରୋଗ୍ରାମ୍ କଲେ, ଆଜି ବାଧ୍ୟ କଲାଠୁ ଆସିଲୁ। ଆସିବା ଦ୍ୱାରା
ପ୍ରକୃତରେ ଆସିବାର ଇଚ୍ଛା ନଥିଲା, କିନ୍ତୁ ପ୍ରଭୁଙ୍କ ଡକରା ଅଛି।
ନାଇଁ ମୋର ଇଚ୍ଛା, ହଁ, ପିଲା ବାଧ୍ୟ କରିବାରୁ ସେଇ ପ୍ରଭୁଙ୍କ ଆଜ୍ଞା ହେବାରୁ ପୁଣି ଆସିଲୁ। ଆସିବା ଦ୍ୱାରା ଏଠି ବି ଘାତ ପ୍ରତିଘାତ ଦ୍ୱାରା ପ୍ରଭୁଙ୍କ ଦରଜାରେ କିଏ କେତେବେଳୁ ଆସି ପହଞ୍ଚି ପାରିନାହିଁ। ଆମେ ଏଠି 4ଟାରେ ପହଞ୍ଚି ପ୍ରଭୁଙ୍କ ଦରବାରରେ ପହଞ୍ଚି ଯାଇଛୁ। ଆଉ ଟିକେ ଆଗେ ଆସିଲି ଅନୁଭୂତି କହିବା ପାଇଁ ଆପଣଙ୍କ ପାଖରେ। ତାପରେ ଏବେ ଦର୍ଶନ ଟିକେ ଭଲରେ ମୋତେ ଦେଲେ ମୁଁ ଟିକେ ଶାନ୍ତି ଲଭିକିରି ଘରକୁ ଯିବି। ସେତିକି ମୋର ଆଜ୍ଞା।
ଦର୍ଶନ କରିବାକୁ ଯିବେ, କିନ୍ତୁ ଅନୁଭୂତିଟି ଆଗ କହିଦେବାର ଯେଉଁ ବ୍ୟାକୁଳତା, ଆଗ୍ରହ, ଶ୍ରଦ୍ଧା, ଆଗ ହରି କଥା କହିବି, ତାପରେ ହରିକି ଦର୍ଶନ କରିବି।
ହଁ। ହଁ, ଦର୍ଶନ ଟିକେ କରିବି ଶାନ୍ତିରେ ଭାବୁଛି, ଅବଢ଼ା ଟିକେ ଖାଇକିରି ଯିବି। ମୁଁ ପ୍ରଭୁଙ୍କୁ ସବୁବେଳେ ଧ୍ୟାନ କରୁଛି। ମୁଁ ଟିକେ ଶିବଙ୍କୁ ବେଶୀ ଧ୍ୟାନ କରେ, ଆଉ ଶିବଙ୍କ କୃପାରୁ ଯାହା ମୁଁ ଚାହିଁଛି କ୍ଷଣେ ମାନେ ସାଙ୍ଗେ ସାଙ୍ଗେ ନହେଲେ ବି ଡେରିରେ ମୋର ପ୍ରାପ୍ତ ହେଇଛି। ହଉ, ପ୍ରଭୁ ବି ପ୍ରାପ୍ତ କରାଉଛନ୍ତି। ପ୍ରଭୁଙ୍କ ପ୍ରତି ବି ଧ୍ୟାନ ହେଉଛି। ଏଇ ଅନୁମତି କାର୍ଯ୍ୟକ୍ରମ ଆମେ ସବୁବେଳେ ଦେଖୁଛୁ ସକାଳେ ସନ୍ଧ୍ୟାରେ। ଆଉ ଟିକେ ସାଂସାରିକ ଲୋକ, କାମଧନ୍ଦା ସୁବିଧା ମିଳିଲେ ଦେଖୁଛୁ, ପ୍ରାୟ ଟାଇମ୍ ମୁଁ ଦେଖୁଛି ଆଜ୍ଞା, ଆପଣମାନଙ୍କୁ ଦେଖୁଛି।
କର୍ମ ଭିତରେ ରହିକି ମଧ୍ୟ ଭଗବାନଙ୍କର ପ୍ରତି ଟିକେ ଚିନ୍ତା ରହିଛି, ସେଇଟା ବଡ଼ କଥା।
ହଁ, ପ୍ରାର୍ଥନା ଚ୍ୟାନେଲ୍ ଦେଖେ। ଆଉ
ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଆପଣ ପ୍ରଭୁଙ୍କୁ ଦେଖୁଛନ୍ତି, ଏଇ ଜୟ ଜଗନ୍ନାଥ ଟିଭି କେତେ ସମୟ, କାରଣ ଜୟ ଜଗନ୍ନାଥ ଟିଭି ସମସ୍ତଙ୍କୁ ଏଭଳି ଭାବରେ ଭାବ ଭିତରେ ବାନ୍ଧିଛି।
ହଁ ଆଜ୍ଞା, ସମସ୍ତଙ୍କୁ ବାନ୍ଧିଛି, ଜଗତର କର୍ତ୍ତା ସମସ୍ତଙ୍କୁ ବାନ୍ଧିଛି, ସମସ୍ତଙ୍କୁ ସୁଖ ଦିଅନ୍ତୁ, ସୁଖ ଶାନ୍ତିରେ ରଖନ୍ତୁ। ମୁଁ ଏତିକି ଗୁହାରି କରୁଛି ଭକ୍ତମାନଙ୍କୁ।
ପୁରୀ ଆପଣ କେବେ କେବେ ଆସନ୍ତି ନା ତାଙ୍କ ଡକରା ହେଲେ?
ମୋତେ 10 ବର୍ଷ ରହିଥିଲା, 10 ଟଙ୍କା ପଇସାରେ ମୁଁ ଆସିଥିଲି, 2 ଦିନ ରହି ଠାକୁରଙ୍କୁ କୁଣ୍ଡେଇକିରି ମୁଁ ଜୁହାର ହେଇ ଯାଇଥିଲି। ଆଜି ସେ ସୁଯୋଗ ନାହିଁ। ଏ 4 ବର୍ଷ ତଳେ ଥରେ ଆସିଥିଲି, ତା ପୂର୍ବ ବର୍ଷ ଆସିଥିଲି, ତା ପୂର୍ବ ବର୍ଷ ଆସିଥିଲି। ଏମିତି ଆସେ ବ୍ୟବସାୟିକ କାମରେ ଆଉ ଦର୍ଶନ କରିଯାଏ। ପିଲାଙ୍କ ସାଙ୍ଗରେ ଆସି ଏଇ ଅବସ୍ଥା ଭୋଗିଥିଲି, ଆଜି ମୋ ପରିବାର ସାଙ୍ଗରେ ଆସିଛି।
ପିଲାଙ୍କ ସାଙ୍ଗରେ ଆସିଥିଲେ ବୋଲି ପ୍ରଭୁଙ୍କୁ ଅନୁଭବ କରିଥିଲେ, ସେ ଘଟଣା ଘଟିଲା ବୋଲି ପ୍ରଭୁଙ୍କର ଶକ୍ତିକୁ ଆପଣ କହିଲେ ନାଇଁ, ପ୍ରଭୁଙ୍କର କ୍ଷମତା ଅଛି, ଶକ୍ତି ଅଛି।
ପ୍ରଭୁ।
ହଉ, ସେମିତି ପ୍ରଭୁଙ୍କୁ ଆପଣ ମାନନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।